Hello friends, welcome to Subhashree Cooking Hub. ଆସନ୍ତୁ, ଆଜି ଆପଣଙ୍କ ସହିତ ମୁଁ ଗୋଟେ ନୂଆ ରେସିପି ସେୟାର କରିବି, ବାନାନା ସେକ୍। ଦେଖନ୍ତୁ, ମୁଁ ଏଠି ଦୁଇଟା କଦଳୀ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ, ସ୍ୱାଦ ଅନୁସାରେ ଚିନି ଆଉ ମେଜରମେଣ୍ଟ କରିକିନା ମୁଁ ଏଇଠି 2 କପ୍ କ୍ଷୀରକୁ ରଖିନେଇଛି। ଏବେ ଖରା ପଡ଼ିବା ଷ୍ଟାର୍ଟ ହେଇଗଲାଣି, ତ ଗରମ ଦିନ ହେବା ଆରମ୍ଭ ହେଇଗଲାଣି। ତେଣୁକରି ଘରେ ଯଦି ଛୁଆ ଥିବେ ବା ବଡ଼ମାନଙ୍କ ପାଇଁ ବି ଫ୍ରୁଟ୍ସର କିଛି ଜୁସ୍ ହେଉ କିମ୍ବା ସେକ୍ ହେଉ ବନେଇକି ଘରେ ଯଦି ଖାଇବେ ଆପଣ, ବହୁତ ହି ଭଲ, ଦେହ ପାଇଁ ବି ଭଲ ଆଉ ଆମକୁ ସେଥିରୁ ଜଳୀୟ ଅଂଶ ବି ମିଳିଥାଏ। ଦେଖନ୍ତୁ, ମୁଁ ଏଇଠି ଦୁଇଟା କଦଳୀ ନେଇ ନେଇଛି। ଦୁଇଟା କଦଳୀକୁ ଭଲ ଭାବେ ଛଡ଼େଇ ତା'ର ଦୁଇ ସାଇଡ଼ରୁ ଟିକେ ଟିକେ କାଟି ନେଇଛି। ଦେଖନ୍ତୁ, ୟାକୁ ରାଉଣ୍ଡ ସେପ୍ରେ ଆମେ କାଟି ନେବା। ଭଲ ଭାବେ କ୍ଲିନ୍ କରିକି ଏକଦମ ସେ ରାଉଣ୍ଡ ସେପ୍ରେ ସବୁତକ କାଟି ନେଇ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମୋର ବାନାନାକୁ ରାଉଣ୍ଡ ସେପ୍ରେ ଦେଇକିନା ମୁଁ କାଟି ନେଲି। ଏଇଠି ଗୋଟେ ଜାର୍ ନେଇଯିବା। ଜାର୍ରେ ମେଜରମେଣ୍ଟ କରିକି ନା ରଖିଥିବା ମିଲ୍କକୁ ଆମେ ଦେଇଦେବା। ସେଇଥିରେ ମେଜରମେଣ୍ଟ କରି ରଖିଥିବା ସୁଗାର ବି ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି କଟା ହୋଇଥିବା ବାନାନାକୁ ବି ସେଥିରେ ଆଡ଼୍ କରିଦେବା। ସବୁତକ ବାନାନା ଦେଇକି ନା ଏଠି ଆଡ଼୍ କରିଦେବା। ଇଏ ଯେପର୍ଯ୍ୟନ୍ତ ଗୋଟେ ସ୍ମୁଥ୍, ଦେଖନ୍ତୁ, ଏଇଟା ଯେତେବେଳେ ଗୋଟେ ସ୍ମୁଥ୍ ବାନାନା ସେକ୍ ବନିବା ପାଇଁ ରେଡ଼ି ହେଉଥିବ, ସାଇଡ଼୍ରେ ଆମେ ଏଇଠି କିଛି କ୍ୟାସିଉ, କିଛି ପିସ୍ତା, ଆଲମଣ୍ଡ, ଟୁଟି ଫ୍ରୁଟି ଆଉ ଏଠି ଦେଖନ୍ତୁ କିଛି କିସମିସ୍ ବି ମୁଁ ଆଡ଼୍ କରିଛି। ତାକୁ କଟ୍ କରିନେବା। ଦେଖନ୍ତୁ, ଏଇଠି ସବୁତକ ଡ୍ରାଏ ଫ୍ରୁଟ୍ସକୁ ଆପଣ ଏମିତି କାଟିକିନା ଏକାଠି କରିଦେବେ। ୟାକୁ ଉପରେ ଗାର୍ନିସିଂ କରିଲେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଯାଇଛି। ଦେଖନ୍ତୁ, ଏଠି ଚାରିପଟ ସାଇଡ଼୍ରେ ମୁଁ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଯେତେବେଳେ ଆପଣ ପାଟିରେ ଦେଇକି ଏଇଟା ପିଇବେ, ଆପଣଙ୍କୁ ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଏଇଠି ମୁଁ ତା ଉପରେ ଦେଇଦେଇଛି। ଗାର୍ନିସିଂ ପାଇଁ ଗୋଟେ ଲେମ୍ବୁ ମଧ୍ୟ ସେଇଠି ଦେଇଦେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଲା। ଘରେ ନିହାତି ବନେଇ ଖାଇବେ।